ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ହାଇକୋର୍ଟରୁ ମିଳିଲା ଆଗୁଆ ଜାମିନ। ଝରିପାଣି ଥାନାରେ ରୁଜୁ ହୋଇଥିବା ମାମଲାରେ ଜାମିନ ଲୋଡ଼ି ଜୁଏଲ ଓରାମ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆବେଦନର ଶୁଣାଣି କରି ଜୁଏଲ ଓରାମଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜଣେ ପ୍ରାର୍ଥିନୀଙ୍କ ପାଇଁ ସହାୟତା ଲୋଡ଼ିବାକୁ ଯାଇ ଜୁଏଲ ଓରାମଙ୍କଠାରୁ ଅଶାଳୀନ ବ୍ୟବହାରର ଶିକାର ହୋଇଥିବା ନେଇ ଜଣେ ମହିଳା ଅଭିଯୋଗ କରିଥିଲେ। ଏନେଇ ଝରିପାଣି ଥାନାରେ ଗୌରୀ ମୁଣ୍ଡାରୀଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ତେବେ ଜୁଏଲ ଓରାମ ତାଙ୍କୁ ଫୋନ୍ରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଥିଲେ ସେ। ଏହାପରେ ଜୁଏଲ ଓରାମ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ହାଇକୋର୍ଟରୁ ମିଳିଲା ଆଗୁଆ ଜାମିନ। ଝରିପାଣି ଥାନାରେ ରୁଜୁ ମାମଲାରେ ଜାମିନ ଲୋଡ଼ି ଜୁଏଲ ଓରାମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆବେଦନର ଶୁଣାଣି କରି ଜୁଏଲ ଓରାମଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜଣେ ପ୍ରାର୍ଥିନୀଙ୍କ ପାଇଁ ସହାୟତା ଲୋଡ଼ିବାକୁ ଯାଇ ସେ ଜୁଏଲ ଓରାମଙ୍କଠାରୁ ଅଶାଳୀନ ବ୍ୟବହାରର ଶିକାର ହୋଇଥିବା ଅଭିଯୋଗ କରିଥିଲେ। ଏନେଇ ଝରିପାଣି ଥାନାରେ ଗୌରୀ ମୁଣ୍ଡାରୀଙ୍କ ପକ୍ଷରୁ ଏତଲା ବି ଦିଆଯାଇଥିଲା। ସେପଟେ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଯାଇଛନ୍ତି ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବାରିପଦା ଟାଉନ ଥାନାରେ ଦାୟର ମାମଲାରେ ଆଗୁଆ ଜାମିନ ଲୋଡ଼ି ସେ ହାଇକୋର୍ଟ ଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ନେଇ ଟୁଡୁଙ୍କ ବିରୋଧରେ ଥାନାରେ ମାମଲା ହୋଇଥିଲା। ଜିଲ୍ଲା ବିଜେପି ଅଫିସରେ ଦୁଇ ସରକାରୀ ଅଧିକାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପ୍ଲାଷ୍ଟିକ୍ ଚେୟାରରେ ପିଟିଥିଲେ ବୋଲି ଅଭିଯୋଗ ଥିଲା। ଉଭୟ କର୍ମଚାରୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଏହାକୁ ନେଇ ବାରିପଦା ଟାଉନ ଥାନାରେ ମାମଲା ଦାୟର ହୋଇଥିଲା। ପୋଲିସ ମାମଲାର ତଦନ୍ତ କରୁଥିବା ବେଳେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଶ୍ୱେଶ୍ୱର ଟୁଡୁ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆଗୁଆ ଜାମିନ ଆବେଦନ କରିଥିଲେ ଜୁଏଲ ଓରାମ ଏବଂ ଅନ୍ୟପଟେ ବିଶ୍ୱେଶ୍ୱର ଟୁଡୁ, କଣ ରହୁଛି ଅଧିକ ଅପଡେଟ୍?
ସ୍ୱସ୍ତିକା, ଦେଖନ୍ତୁ, ଯୋଉ ଦୁଇଟି କଥା ଆପଣ କହୁଛନ୍ତି କି ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ବିଶ୍ୱେଶ୍ୱର ଟୁଡୁ ଯେତେବେଳେ ଏମାନେ ବିବାଦରେ ଛନ୍ଦି ହେଉଛନ୍ତି, ଏମାନେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାରି ଭିତରେ ଜୁଏଲ ଓରାମ, ଯାହାଙ୍କୁ ହାଇକୋର୍ଟ ଆଗୁଆ ଜାମିନ ପ୍ରଦାନ କରିଛନ୍ତି ଏବଂ ଅନ୍ୟପଟେ ବିଶ୍ୱେଶ୍ୱର ଟୁଡୁ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ତେବେ ଜୁଏଲ ଓରାମଙ୍କ କ୍ଷେତ୍ରରେ କଣ ହୋଇଥିଲା ନା, ଯୋଉ ସରପଞ୍ଚ ପ୍ରାର୍ଥିନୀ ଥିଲେ, ଜଣେ ମହିଳା ପ୍ରାର୍ଥିନୀ ଗୌରୀ ମୁଣ୍ଡା, ଯେତେବେଳେ ଫୋନରେ ସେ କହିଥିଲେ କି ତାଙ୍କୁ ଜୁଏଲ ଓରାମ ଅଶାଳୀନ ବ୍ୟବହାର କରିଥିଲେ, ଏ ନେଇ ଥାନାରେ ମାମଲା କରିଥିଲେ, ମାମଲାଟି ମଧ୍ୟ ରୁଜୁ ହୋଇଥିଲା। ତେଣୁ ପୋଲିସ କାଳେ ତଦନ୍ତ ବେଳେ ଯଦି କୌଣସି ଦଫା ଲଗାଇ ଗିରଫଦାରୀ କରିପାରେ, ସେ ନେଇ ଏଇ ଗିରଫଦାରୀ ଭୟ ଏଡାଇବା ଲାଗି ଜୁଏଲ ଓରାମ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ମାନ୍ୟବର କୋର୍ଟ ତାଙ୍କୁ ଆଗୁଆ ଜାମିନ ମଧ୍ୟ ପ୍ରଦାନ କରିଛନ୍ତି। ଅର୍ଥାତ୍ କେଉଁ ନା କେଉଁଠି ଗୋଟିଏ ପଟେ ତାଙ୍କୁ ଆଶ୍ୱସ୍ତି ମିଳିଲା, ହେଲେ କୁହାଯାଇ ପାରିବ କି ଆଗୁଆ ଜାମିନ ମିଳିବା ପରେ ମଧ୍ୟ ପୋଲିସ ମାମଲାର ତଦନ୍ତ କରିପାରିବ। ହେଲେ ତଦନ୍ତ ନ ସରିବା ପର୍ଯ୍ୟନ୍ତ କିମ୍ବା ତଦନ୍ତ ଚାଲୁଥିବା ସମୟରେ କୋର୍ଟଙ୍କର ଯେହେତୁ ଅର୍ଡର ରହିଛି, ତେଣୁ ସେ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ। ହେଲେ ଏଇ ଆଗୁଆ ଜାମିନର କିଛି ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ମଧ୍ୟ, ନିର୍ଦ୍ଦିଷ୍ଟ କିଛି ତାରିଖ ପର୍ଯ୍ୟନ୍ତ ଏଇ ଆଗୁଆ ଜାମିନ ତାଙ୍କୁ ସୁରକ୍ଷା ଦେଇପାରିବ। ଅନ୍ୟପଟେ ବିଶ୍ୱେଶ୍ୱର ଟୁଡୁ ଜଣେ କେନ୍ଦ୍ରମନ୍ତ୍ରୀ ହୋଇ ସରକାରୀ ଅଫିସରଙ୍କୁ ଯେଭଳି ଭାବେ ଗାଳିଗୁଲଜ କରିଥିଲେ ଏବଂ ଅନେକ ସମୟରେ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ବୟାନ ଦେଇଛନ୍ତି କି ସରକାରୀ ଅଫିସର ଯୋଉମାନେ କଥା ମାନୁନାହାନ୍ତି ତାଙ୍କୁ ମାଡ଼ ମଧ୍ୟ ମାରିବା ଦରକାର। ତେଣୁ ଏଭଳି ଘଟଣାରେ ଯେତେବେଳେ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ବିବାଦରେ ଛନ୍ଦି ହୋଇଛନ୍ତି, ସେ ମଧ୍ୟ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ତାଙ୍କ ମାମଲାରେ ଏପର୍ଯ୍ୟନ୍ତ ଶୁଣାଣି ଆରମ୍ଭ ହୋଇନି। ତେବେ ମାନ୍ୟବର କୋର୍ଟ ଯେତେବେଳେ ତାଙ୍କ ଆଗୁଆ ଜାମିନ ଆବେଦନ ଶୁଣାଣି କରିବେ, ତାଙ୍କୁ ଆଗୁଆ ଜାମିନ ପ୍ରଦାନ କରିବେ କି ନାହିଁ ତାହା ସ୍ପଷ୍ଟ କରିବେ। ହେଲେ ସ୍ୱସ୍ତିକା, ଗୋଟିଏ କଥା ସ୍ପଷ୍ଟ କି କେନ୍ଦ୍ରମନ୍ତ୍ରୀ ହେଲେ ମଧ୍ୟ ଆଇନ ବିବାଦରେ ଛନ୍ଦି ହେବା ପରେ କେଉଁ ନା କେଉଁଠି ଗିରଫଦାରୀ ଭୟ ସେମାନଙ୍କୁ ଘାରିଛି ଏବଂ ରାଜ୍ୟରେ ବର୍ତ୍ତମାନ ଯୋଉଭଳି ଭାବେ ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ଛକା ପଞ୍ଜା ମଧ୍ୟ ଲାଗି ରହିଛି, ସେ ନେଇ ମଧ୍ୟ ଅନେକ ସମୟରେ ପୋଲିସ ତଦନ୍ତ ବେଳେ କିଭଳି ତାର ରହିବ, ତଦନ୍ତ ପ୍ରକ୍ରିୟା କିଭଳି ରହିବ ଏବଂ କେଉଁ ଆଡକୁ ଘଟଣା ତଦନ୍ତକୁ ମୋଡ଼ିବ, ସେ ସମ୍ପର୍କରେ ମଧ୍ୟ ଅନେକ ସମୟରେ ସନ୍ଦିହାନ ରହୁଛନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା କେନ୍ଦ୍ରମନ୍ତ୍ରୀଙ୍କୁ ଗିରଫଦାରୀ ଭୟ ଲାଗିଥିଲା, ସେଥିପାଇଁ ଜୁଏଲ ଓରାମ ଆଗୁଆ ଜାମିନ ଆବେଦନ କରି ସେ ଆଗୁଆ ଜାମିନ ତାଙ୍କୁ ମିଳିଛି ଏବଂ ଅନ୍ୟପଟେ ବିଶ୍ୱେଶ୍ୱର ଟୁଡୁ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କୋର୍ଟରେ ମାମଲାର ବିଚାର ହୋଇନି କି ତାଙ୍କୁ ଆଗୁଆ ଜାମିନ ତାଙ୍କର ମଞ୍ଜୁର ହୋଇନାହିଁ। ତେଣୁ ନିହାତି ଭାବେ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତି ଯେତେବେଳେ ପୋଲିସ ବର୍ତ୍ତମାନ ତଦନ୍ତ କରିବ, ନିହାତି ଭାବେ ତଦନ୍ତ କେଉଁ ଦିଗରେ ଯିବ ସେ ନେଇ ମଧ୍ୟ ସମସ୍ତଙ୍କର ନଜର ରହିବ। ତେଣୁ ଆଇନ ଆଗରେ ସମସ୍ତେ ସମାନ। ଯଦି କୌଣସି ବିବାଦରେ ଆପଣ ଛନ୍ଦି ହେଉଛନ୍ତି ଏବଂ ଦୋଷୀ ପ୍ରମାଣିତ ହେଉଛନ୍ତି, ଆପଣଙ୍କୁ ପୋଲିସ ଗିରଫ କରିପାରିବ, ଆପଣ ଯେକୌଣସି ସାମ୍ବିଧାନିକ ପଦପଦବୀରେ ଥାଆନ୍ତୁ ନା କାହିଁକି।
ତେଣୁ ଏହାରି ଭିତରେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଗୁଆ ଜାମିନ ଆବେଦନ କରୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ କି ମନ୍ତ୍ରୀ ହେଇ ମଧ୍ୟ, ସାମ୍ବିଧାନିକ ପଦବୀରେ ରହି ମଧ୍ୟ ଆଇନକୁ କିଭଳି ହାତକୁ ନେଉଛନ୍ତି, ଆଇନକୁ କିଭଳି ଭାଙ୍ଗୁଛନ୍ତି। ମହିଳା ଜଣେ ଅଭିଯୋଗ କରିଥିଲେ ଜୁଏଲ ଓରାମଙ୍କ ବିରୁଦ୍ଧରେ କି ସେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ। ଯଦି ଆମେ ଦେଖିବା ଆଇନଗତ ଦୃଷ୍ଟିରୁ ଇଏ ନିହାତି ଗୋଟେ ଅପରାଧ। ଏବଂ ଅନ୍ୟପଟେ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସରକାରୀ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ମଧ୍ୟ ଇଏ ମଧ୍ୟ ଗୋଟେ ଅପରାଧ। ସରକାରୀ କର୍ମଚାରୀ ଯିଏ କାମ କରୁଛନ୍ତି ତାଙ୍କୁ ଗାଳିଗୁଲଜ କରି କାମରେ ବାଧା ସୃଷ୍ଟି କରିବା ଇଏ ମଧ୍ୟ ଗୋଟେ ଅପରାଧ। ତେଣୁ
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯଦି ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଯାହା ଚାଲିଛି ଏବଂ ଏହାରି ଭିତରେ ଗିରଫଦାରୀର ଭୟ ନିଶ୍ଚିତ ଭାବରେ ରହିଛି, ନହେଲେ ହୁଏତ ଏମାନେ ଜାମିନ ଆବେଦନ କରିନଥାନ୍ତେ। କିନ୍ତୁ ବଡ଼ କଥା ହେଉଛି ପୋଲିସର ତଦନ୍ତ ଆଗକୁ କେଉଁ ଦିଗକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ କୋର୍ଟ ମଧ୍ୟ କ'ଣ ଏନେଇ ରାୟ ଦେଉଛନ୍ତି ବା କ'ଣ ବିଚାର କରୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।